ଦେଖନ୍ତୁ, ଏବେ ଆମର ସେଇ ଭୁଜାରେ ପାଣି ଢଳାଗଲା ଆଗେ। ଦେଖନ୍ତୁ, ଏବେ ପୁରା ଆମର ପେଷ୍ଟ ହେଇଯାଇଛି ପୁରା। କେମିତିକା ଦେଖନ୍ତୁ, ପୁରା ଆମର କେମିତି ବରା ପ୍ରସ୍ତୁତି ଚାଲିଛି। ଏ ଫିଟି ଯିବନି ନା? ହଁ, ତ ଫାଇନାଲି ଦେଖନ୍ତୁ, ପୁରା ରେଡି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଡିଟୋ ବରା ପରି ନେ। ଆମର କିଛି ସମୟ ଛାଡ଼ିଦେଲା ପରେ ପୁରା ଫୁଲିକି ଦେଖନ୍ତୁ ଡୁମକା ଡୁମକା ହେଇଗଲାଣି। ଗାଇସ୍, ଦେଖନ୍ତୁ, ପୁରା ନେଇ ଆସିଛି, କେମିତି ଦେଖାଯାଉଛି। ଏକାଥରେ ପୁରେଇଦବା ପାଟିର। Hey guys, Jay Jagannath, welcome to my new vlog. ତ ଗାଇସ୍, ତ ଆମର ଲଘୁଚାପ କେବେ ଛାଡ଼ିବ ଜଣା ନାହିଁ। ତାର ତ ଲଘୁଚାପ ହେଇତେ ଲାଗିଛି, ତା ଲଘୁଚାପ ହଉ କେତେ ଦିନ ହେଉଛି। ଦେଖନ୍ତୁ, ପୁରା କଳା କରିକି ରଖିଛି ଆକାଶ। ଛାଡ଼, ତ ସେଇ ମେଘୁଆ ପାଗରେ ମୁଁ ଏବେ ବାହାରି ପଡ଼ିଛି ଆମ ନାନୀ ଘରକୁ ବୁଲିବା ପାଇଁ ଯିବା। ତ ମେଘୁଆ ପାଗରେ ନାନୀ ଗଲେ କହିବା ଯାହାନେ ପ୍ରସ୍ତୁତି କରିବ, ଦେଇ ଖାଇକି ବୁଲିକି ଆସିବା। ଆଉ ଦେଖନ୍ତୁ, ଏଇଠି କ'ଣ କରୁଛ? ରାନ୍ଧି ସାରିଲୁଣି ନା? ଆଉ ତାହେଲେ ମୁଁ ଆସେ ନାନୀ ଘରୁ। ହେଁ, କେତେଟା ବାଜିଲାଣି? 11ଟା ହେଇଗଲାଣି। ଟାଇମ୍ ହେଇଗଲାଣି 11ଟା। ଯାଇକି ଆସିଲା ବେଳକୁ କେତେବେଳେ ହବ ଜଣା ନାହିଁ। ତ ଦେଖିବା, ଚାଲନ୍ତୁ ଯିବା। ତ ବର୍ଷା ହଉଛି, ଦେଖନ୍ତୁ, ଛତା ନେଇଯାଇଛି। ତ ଦେଖନ୍ତୁ ଗାଇସ୍, 5 ମିନିଟ୍ ବି ବର୍ଷା ଛାଡୁନାହିଁ, ତାର ଲଗାତାର ହେଇତେ ଲାଗିଛି। ଆସିକି ଅଧ ବାଟ ପହଞ୍ଚି ପୁଣି ଛିଡା ହେଇକି ଆଇଲି। ଦେଖନ୍ତୁ, ପୁଣି ଛତା ଫୁଟେଇ ଫୁଟେଇ ଚାଲିଛି। ଏବେ ଟିକେ ଛାଡିଗଲା। ଦେଖନ୍ତୁ, ଏଇ ଛତାରେ ଦେଖନ୍ତୁ କେମିତି ଓଦା ହେଇଛି। ତ ଯାଇକି ପହଞ୍ଚିଲା ଆଗକୁ ଭାବୁଛୁ ଓଦା ହେଇଯାଇଥିବି ବୋଧେ। ତ ଫାଇନାଲି ଦେଖନ୍ତୁ, ପହଞ୍ଚି ଯାଇଛି। ଆସିକି ପହଞ୍ଚିଲା ଆଗକୁ ବର୍ଷାରେ ଯାହା ଓଦା ହେଇନି, ଆସିକି ପହଞ୍ଚି ହେଇଛି। ଦେଖନ୍ତୁ, ଜୋର ବର୍ଷା ପକେଇଲା। ଏ ଦେଖନ୍ତୁ, ତାର ବସିଛି ଏଇଠି। କଣ କରୁଛୁ? ମେଘ ପାଗରେ ମେଘ ଦେଖୁଛୁ ନା ବସିକି?
ଆଉ କିସ କରିବି?
ହେଁ?
ଆଉ କିସଟା କରିମି କହ?
ଆଉ ଦେଖୁନୁ କେର ମେଘ ହଉଛି।
ଦେଖୁଛୁ ପରା।
ହଁ ନା?
ମେଘ, ଆକାଶରୁ କେରକ ପାଣି ଗଳୁଛି।
ଏଇନା ମେଘୁଆ ପାଗର ପକୁଡି ନହେଲେ ମାଂସ କଷା ନହେଲେ
ମାଛ ଭଜା।
ନା, ମାଛଟା କଟା ଖେଚିଯିବ, କଣ୍ଟା ଖେଞ୍ଚିଯିବ।
ଆଉ ଅଣ୍ଡା ସିଝା।
ହଁ, ଏଇଗୁଡା କରିକି ଦେଇକି ଶୁଖିଲା ଭୁଜା ସାଙ୍ଗରେ ଖିଆଯିବ।
ଖାଇବା।
ହଁ ନା? ଖାଇବ ନା? ଖୁସି? ହଁ, ଇଏ ଦେଖନ୍ତୁ, ଆମର ବର୍ଷାର ପାଗରେ ତାର ଝୁଲୁଛି। ମୁଁ ସ୍କୁଲ ଯିବାର ନାହିଁ, ଏଠି ଝୁଲୁଛି। ଆଁ? ସ୍କୁଲ କାଇଁ ଯାଇନୁ? ହେଁ, ଛୁଟି। ତାହେଲେ କିସ କରିବା ମେଘ ପାଗରେ?
ମେଘ ପାଗର କିସ କରିବା? ତୁ କହନା ଦେଖିବା, ଗୋଟେ କିସ କରିବା।
ହେଁ?
ତୁ କହ।
ଚା ଗୋଟେ ବହୁତ ରକ ତ ଖାଇଛେ ଆଜି। ଚା ଗୋଟେ ଦେଖିବା, ଦହିବରା ତିଆରି କରି ହବ ନା କରିବା? ତାଇ ଦଉଛି ଭାଇ, କିସ ହଉଛି? ହେଁ? କରିହବ ନା ଦହିବରା?
ହୁଁ।
ହେଁ, ତାହେଲେ ଘର ତିଆରି କରିକି ଦେଖିବା, ଦହିବରା ପ୍ରସ୍ତୁତି କରିବା। ମେଘ ପାଗର ଦହିବରା ଖାଇବା କେମିତି ଲାଗୁଛି?
ଦହିବରା ଆଳୁଦମ।
ଆଳୁଦମ ଖାଲି ଦହିବରାଟା କରିସାର, ତାପରେ କେମିତି ଲାଗୁଛି, ତାପରେ ଆଳୁଦମ କରିବା। ଫାଇନାଲି ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ। ଆଜି ଆମେ ପ୍ରାୟ ସବୁ ବିରିରେ ବରା ପ୍ରସ୍ତୁତି କରନ୍ତି, କିନ୍ତୁ ଆମେ ଆଜି ଭୁଜାରେ ବରା ପ୍ରସ୍ତୁତି କରିବା। ତ ସେଥିପାଇଁ ଦେଖନ୍ତୁ, ଆମେ ନେଇଯାଇଛୁ, ହେଇ ଦେଖନ୍ତୁ। ତ ଆପଣ କଣ କୁହନ୍ତି ଜାଣିନି, ଆମର କିନ୍ତୁ ଗୋଟେ ଭୁଜା କହି, ଆପଣ କିଏ କୋଉଆଡେ ବି ମୁଢି କୁହନ୍ତି। ତ ଆପଣ କଣ କୁହନ୍ତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଆମେ ନେଇଯାଇଛେ। ଆଉ ନାନୀ ଏଇଠି ଆମର ଦେଖନ୍ତୁ ରେଡି କରୁଛି ସବୁ। ଆଉ କଣ କଣ ଦରକାର? ହୁଁ?
ପାଣି, ଭୁସୁଆ ପତର, ଲଙ୍କା।
ଓହୋ, ସବୁ ରକ।
ସବୁ ରଙ୍ଗ।
ତାହେଲେ ଏବେ ଆମର ସେଇ ଭୁଜାରେ ପାଣି ଢଳାଗଲା ଆଗେ। ପାଣି ଢାଳିଲେ ତ ପୁରା ଭେଟରା ହେଇଯିବ। ହଁ ନା? ଭେଟରା କରିକି କରିହବ?
ବତରେଇ ଦିଆଗଲା।
ଆଚ୍ଛା, ତ ଏବେ ପାଣି ଦେଇକି ଆମର ବତୁରେଇ ଦିଆହେଇଛି। ଭୁଜା ଦେଖନ୍ତୁ ବତୁରି ଗଲା। ତ ଶିଳରେ ବାଟିବା ବୋଲି ଆମର ବର୍ଷା ହଉଛି ବୋଲି ଶିଳକୁ ଯାଇ ହେଲା ନାହିଁ। ସେଥିପାଇଁ ଦେଖନ୍ତୁ, ଆମର ଗ୍ରାଇଣ୍ଡରରେ ନେଇଯାଇଛେ। ତ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦିଆଯିବ ନା କି? ଦେଖନ୍ତୁ, ଏବେ ପୁରା ଆମର ପେଷ୍ଟ ହେଇଯାଇଛି ପୁରା। କେମିତିକା ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି। ଗୁଣ୍ଡ ନା ମେଞ୍ଚା ହେଇଯାଇଛି? ହେଁ?
ମେଞ୍ଚା ହେଇଯାଇଛି।
ପୁରା ଦେଖନ୍ତୁ, ଗୁଣ୍ଡ ନୁହେଁ।
ମୁଢିଟା ବତରେଇ ଦେନେ ସେଟା ମେଞ୍ଚା ହବନି।
ହୁଁ। ପୁରା ଯେମିତି ମସଲା ବଟା ସେଇ ଟାଇପ ର ହେଇଯାଇଛି। ଦେଖନ୍ତୁ, ଏବେ ଆମର ସବୁ ପଡିଲା ଲୁଣ ଆଉ ହଳଦୀ ହେକା ପଡିବ ନା?
ନା ଖାଲି ଲୁଣରେ ହେଇଯିବ?
ହଳଦୀ ଏଇଠି ତରକାରୀ କରିବୁ ନା?
ଓହୋ, ଖାଲି ଲୁଣ ଆଉ କଣ? ଏ କଣ କଟା ଚାଲିଛି? ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ବି ପକାଯିବ। ଏବେ ଦେଖନ୍ତୁ ଆମର ଏହା କଣ ପଡିଲା?
ମଇଦା।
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 ତାପରେ ଲଙ୍କା, ଗୋଟା ଲଙ୍କା।
ହଁ।
ଏ ଖାଇ ଗୋଟା ଲଙ୍କା କଟା ହେଇ ପଡିଛି।
ହେଇଛି।
ଯିଏ ଖାଇବ ମାନେ ଏକାଥରେ ଚୁବେଇ ଦବ ଯେତେବେଳେ।
ତା ସାଙ୍ଗରେ ପରେ ଗୁଣ୍ଡ ଟିକେ ଦେଇଦେବେ।
ତାପରେ
ରାଗ ବାଲା କରିବ।
ତ ଏବେ ଦେଖନ୍ତୁ ଆମର ଅଦା ପେଷ୍ଟ ନା କଣ?
ଅଦା ଛେଚା।
ଓ, ଛେଚା ହେଇଛି ଖାଲି, ପେଷ୍ଟ ହେଇନି, ଖାଲି ଅଦା ଏଇ ଛେଚା ଦେଖନ୍ତୁ ପଡ଼ିଯାଇଛି। ତ ସବୁରକୁ ପଡ଼ି ସାରିଲା ପରେ ଏବେ ଆମର କଣ କରାଯିବ?
ଗୋଳେଇବା।
ତାକୁ ଗୋଳାଯିବ। ତ ଦେଖନ୍ତୁ ଏବେ ଆମର ତେଲ ବି ଦେଖନ୍ତୁ ଗରମ ହେଇଗଲାଣି। ଆମର କେମିତି ବରା ପ୍ରସ୍ତୁତି ଚାଲିଛି। ଏ ଫିଟି ଯିବନି ନା? ହଁ, ତ ଦେଖନ୍ତୁ ଏଠି ଆମର ପୋଡି ବି ଯାଇଛି। ଖାଲି କିଛି ସମୟ ପରେ ଆମର ଦେଖିବେ ଖୋଲାଯିବ, ପୁରା ବରା ଟାଇପ ର ହଉଛୁ ନା ବିରିରେ ଯେମିତି ହୁଏ ସେ କହୁଛି କି ଅଲଗା ହଉଛୁ, ଖାଲି ହେଇସାରିନେ ଜଣାଯିବ ନୁହେଁ କି?
ଆଜି ଫାର୍ଷ୍ଟ ଟାଇମ କରୁଛି ଘରେ ମୁଢି।
ଭୁଜାର ବରା ହଉଛି ନୁହେଁ କି?
ମୁଢିର ବରା।
ମୁଢି ଭୁଜା ଅଲଗା ଅଲଗା ନା ତାହେଲେ?
ନା, ଗୋଟେ ଜିନିଷ।
ଆଉ ସେଇ ତ।
ନା ଅଲଗା।
ଆଚ୍ଛା। ତ ଆମର ଦେଖନ୍ତୁ କିଛି ସମୟ ବସିଲା ପରେ ମୁଁ ଭାବୁଛି ହେଇଗଲାଣି ବୋଧେ। ହେଇଗଲାଣି ନା ନାନୀ? ଟିକେ ଖୋଲନା, ପୁରା ଲାଲ ହେଇଛି ନା? କଲର କେମିତି ହେଇଛି ପୁରା ଦେଖନ୍ତୁ, ଡିଟୋ ବରା ପରି। ବାପରେ, ପୁରା ଡିଟୋ ବରା ରକ ହେଇଛି। ମୋଟେ ଭାଙ୍ଗୁ ନାହିଁ, କିଛି ହଉନାହିଁ ନୁହେଁ କି?
ନା।
ମୁଁ ଭାବୁଥିଲି ବୋଧେ ଆମର ଯୋଉ ଭୁଜାର କରାଯିବ ଭାଙ୍ଗିଯିବ ବୋଧେ।
ଏଟା ସହଜ ହବ ପରା, ବିରିକି ବତରା ବାଟ।
ଏତେ ଟେନସନ ନାହିଁ ନୁହେଁ କି? ତ ଫାଇନାଲି ଦେଖନ୍ତୁ ପୁରା ରେଡି ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଡିଟୋ ବରା ପରି ନୁହେଁ ନା? ଆଗେ ଗୋଟେ ଶୁକୁଲା ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, ତାପରେ ଆମର ଦହିର ପକେଇବା ନୁହେଁ କି? ତ ଏ ଖାନା ଖାଇଦେବି।
ଆଗେ ତୁ ଖା।
ତ ଦେଖନ୍ତୁ ପୁରା କଣାଟା ବି ଠିକ ହେଇଛି। ତ ଚାଲନ୍ତୁ ଦେଖିବା ଖାଇବା। ପୁରା ତୁଳା ପରି ନରମ ହେଇଛି। ମୁଁ ଭାବୁଥିଲି ବହୁତ ହାର୍ଡ ହବ ବୋଧେ, କିନ୍ତୁ ହାର୍ଡ ହେଇନାହିଁ। ଚାଲନ୍ତୁ ଏବେ ନେଇଯିବା। ଆମର ଦେଖନ୍ତୁ ଚନ୍ଦୁ ଆସିକି ପହଞ୍ଚି ଯାଇଛି। ଛୁଆ ଗୋଟେ ଖାଇବୁ ନା? ହୁଁ, ଟେଷ୍ଟ କରନା କେମିତି ଲାଗୁଛି। ହୁଁ, ଉକାଳି ପକଉଛି ନା କଣ?
ଗରମ ଖା।
ଗରମ ଅଛି, ଖାଇ କହ କେମିତି ତୋର ତିଆରି ହେଇଛି କହ। ହୁଁ।
ସୁଜିର।
ସୁଜିର ନା ଅଟାର?
ସୁଜିଟା।
ଭୁଜାର। ଦେଖନ୍ତୁ ଜାଣି ପାରିଲାନି, ଚମକି ପଡୁଛି, କହୁଛୁ ଭୁଜାର। କେଇଦିନ ଭୁଜାର ବରା ଖାଇଥିଲୁ? ହେଁ, ଏକ ଭଲ ଲାଗୁଛି ନା ଦହିରେ ପକେଇଲେ ଭଲ ଲାଗିବ କହ?
ଏଇଟା ବି ଭଲ ଲାଗିବ, ଦହିରେ ପକେଇଲେ ବି ଭଲ ଲାଗିବ।
ତୁ ତ ଭବିଷ୍ୟତ ଜାଣି ପକଉଛୁ ନା କି? ଇଏ ଭବିଷ୍ୟତ ଜାଣି ପକଉଛି, କହୁଛି ଦହିରେ ପକେଇଲେ ବି ଭଲ ଲାଗିବ।
ହଁ।
ତ ଅଳ୍ପ ଦହି ଦେ। ହଁ, ସେତିକି ମାତ୍ର ଦୁଇ ତିନିଟି ପକେଇବା, ଆଗେ ଟେଷ୍ଟ କରିବା କେମିତି ଲାଗୁଛି। ନହେଲେ ଦହିରେ ପକେଇବାନି, ଯଦି ପୁଣି ଖରାପ ହେଇଯିବ ନା, ନହେଲେ ବେକାର ହେଇଯିବ। ତ ଦେଖନ୍ତୁ ଏବେ ପୋଡ଼ିଯାଇଛି, କିଛି ସମୟ ଛାଡ଼ିଦେବା, ତାପରେ ଆମ ଲୁଣ, ଲଙ୍କା, ଜିରା ଗୁଣ୍ଡ ପକେଇକି ଖାଇବା। ଫାଇନାଲି ଦେଖନ୍ତୁ ଆମର କିଛି ସମୟ ଛାଡ଼ିଦେଲା ପରେ ପୁରା ଫୁଲିକି ଦେଖନ୍ତୁ ଡୁମକା ଡୁମକା ହେଇଗଲାଣି। ତ ଏବେ ଆମର ପକାଯିବ କ'ଣ କ'ଣ ସବୁ?
ଲୁଣ, ଲଙ୍କା, ଜିରା।
ସବୁରକୁ ପକେଇକି ପୁରା ଚକୁଟି ଦେଇକି ଏକାଥରେ ପିଇଦେବା।
ଏଠି କିଛି ସରବତ କରିବୁ ନା। ପକେଇଦେ ଲୁଣ।
ଚୁପି ମାନି ରାଇ ପକା। ଲୁଣ, ଜିରା ଗୁଣ୍ଡ। ଖାଲି କେମିତି ଦେଖାଯାଉଛି ଦେଖନ୍ତୁ।
ନେଲେ ଆମେ କିଛି
ଲଙ୍କା ବିଟ ଲୁଣ ବାହାରୁ ନାହିଁ ଜାଲମି। ଓକେ, ଏବେ ଦେଖନ୍ତୁ ପୁରା ରେଡି ହେଇଛି। ଆହୁରି ଦେଖନ୍ତୁ ତା ଉପରେ ଦେଖନ୍ତୁ କେମିତି ପୁରା
ଦହିବରା ପୁରା।
ପୁରା ପାମ୍ପୁଡ଼ି ପକାଗଲା, ଦହି ତରକାରୀ ବଦଳ ପାମ୍ପୁଡ଼ି। ଏବେ ଆମର ଚାମଚ ନେଇକି ପଳେଇ ଆସିଛୁ, ଧରିକି ଗୋଟେ ଟେଷ୍ଟ କର।
ଏକାଥରେ ପଶିବ ନା ପାଟିରେ, ଦେଖ ନା, ଏକାଥରେ ଗୋଟେ ପୁରା ପାଟିରେ ପୁରେଇବୁ। ୱାଓ, ବାସ୍ନାଟା କେରକେ ହେଲାଣି ଦେଖୁଛୁ ନା?
ବରା ଖାଇବି ମା।
ୱାଓ ୱାଓ, କେନା ୱା, ପୁରା ଆଖି ମାଖି ନାଲିଆ ପଡିଗଲା, ରାଗ ହେଇଗଲା ନା?
ନା, ବେଶୀ ରାଗ ହେଇନି।
ଟେଷ୍ଟି।
ପୁରା ଠିକ।
ଛୁଆ ଖାଇବନି ନା? କଣ ହେଲା କି?
ମୁଁ ଆଉ ଖାଇମି ଭାଇ।
ଅସୁବିଧା କଣ ହେଲା କହ?
ଲଙ୍କା ପକେଇକି କାଢି ମୋ ବାହାରେ ନିଆଁ ଭଲ ନାହିଁ।
ତ ଆମର ଯୋଉ କଟା ଲଙ୍କା ଗୁଡା ପଡିଥିଲା, ଗୋଟା ଲଙ୍କା କାଟିକି ପକେଇଥିଲେ, ସେ ଗୋଟେ ଚୋବେଇ ଦେଇଛି, ଏକାଥରେ ତା କନମୂଳି ପିତା ହେଇଯାଇଛି, ତାର ଆଉ ଖାଇବନି କହୁଛି।
ଆଉ କଣ ଖାଇବ?
ତାହେଲେ ସବୁ ଖାଇଦବା।
ଏଟା ନାଇଁ, ଟିକେ ଖା ଦେ। ଟିକେ ନାଇଁ, ଖାଲି ଝୁଳ ନାଇଁ।
ତାର ଖାଇବନି। ତ ଗାଇସ୍, ଦେଖନ୍ତୁ, ପୁରା ନେଇ ଆସିଛି, କେମିତି ଦେଖାଯାଉଛି। ଏକାଥରେ ପୁରେଇ ଦବା ପାଟିରେ। ଆଃ। ପୁରା ବଢିଆ ଲାଗୁଛି, ଖଟା ମିଠା ଲୁଣିଆ, ଖାଲି ପିତାଟାକୁ ଛାଡ଼ି ଦେଇକି। ତ ଫାଇନାଲି ଖାଇ ଖାଇ ପୁରା ଅବସ୍ଥା ଖରାପ। ସେ ଯୋଉ ଆମର ଯୋଉ ଶୁଖିଲା ଲଙ୍କା କାଟିକି ପକାଇଥିଲା, ଗୋଟେ ଗୋଟେ ଚୋବେଇ ଦେଲା, କନୁଗୁଳି ସତରେ ପିତା ହେଇଯାଉଛି। ନାନୀ ଦେଖନ୍ତୁ, ତାର ଆ ହୁ ଆ ହୁ ହଉଛି କେମିତିଆ। ତ ଖାଇ ଖାଇ ଦେଖନ୍ତୁ, ଆଉ ଏତିକି ଅଛି ମାତ୍ର, ସରିଗଲାଣି। ଆଉ ଏତିକି ଖାଇଦବା, ତାପରେ ଘରକୁ ପଳେଇଯିବା। ବର୍ଷା ଛାଡୁନାହିଁ, ଯାହା ଜଣା ଆଜି ଉଦା ହେଇକା ଘରକୁ ଯାଇତେ ପଡିବ। ତ ଭିଡିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଆପଣମାନେ ବି ବରା ପ୍ରସ୍ତୁତି କରି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଭୁଜାରେ ବରା ପ୍ରସ୍ତୁତି କରି ଖାଆନ୍ତୁ, ବହୁତ ଶୀଘ୍ର ଭିତରେ ହେଇଯିବ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ ଦେଖା ହବ। ଜୟ ଜଗନ୍ନାଥ, ବାଇ ବାଇ।